ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ଏବେ ଆସିକି ଅସୁରେଶ୍ୱର ଦାଣ୍ଡଯାତ୍ରାରେ ପହଞ୍ଚି ସାରିଛି। ମଲ୍ଲିପୁର ଅସୁରେଶ୍ୱର ଶ୍ରୀ ଶ୍ରୀ ରଘୁନାଥ ଜଉ ମନ୍ଦିର। ଏବେ ଆମ ଦୋକାନ ବି ଆସି ପଡ଼ିସାରିଛି। ଏବେ ବାପା ଅଛନ୍ତି ଦୋକାନରେ, ମୁଁ ଏବେ ଆସିଲୁ ଭାଇର ମୋର ଠାକୁରଙ୍କୁ ଦର୍ଶନ କରିକି ଏବେ ଆମେ ବାହାରିକି ଯିବୁ। ଆପଣମାନଙ୍କୁ ସବୁ ଦେଖାଉଛି, ଦେଖନ୍ତୁ। ଏବେ ମୁଁ ସନ୍ଧ୍ୟା ଟାଇମ୍ ଏଇଗୁଟା, ଏବେ ଆମର ସନ୍ଧ୍ୟା ଆଳତି ଟାଇମ୍ ଲାଗିଛି। ସମସ୍ତେ ଦୀପ ହେରିକା ସବୁ ଲଗାଉଛନ୍ତି। ମୁଁ ଏବେ ଯାଉଛି ଦୀପ କିଣିକି ଆଣିବି, ଆଣିଲା ପରେ ଠାକୁରଙ୍କ ଦର୍ଶନ କରିବା, ଆପଣମାନେ ସବୁ ଦେଖେଇବି। ଏଇଆଡ଼ୁ ଗଲେ ପୁଣି ଦୋକାନକୁ ଯିବାକୁ ପଡ଼ିବ। ଯାଉ ମୁଁ ଫ୍ରି ଟାଇମ୍ ହେଇକି ଆସିକି ଆପଣମାନଙ୍କୁ ଭିଡ଼ିଓ ଦେଖାଉଛି, ସେତିକି ଆପଣମାନେ ଟିକେ ସପୋର୍ଟ କରନ୍ତୁ ନିହାତି। ଏମିତି କେଉଁ ଜାଗାରେ କ'ଣ ହେଉଛି ଆପଣମାନେ ସବୁ ଭିଡ଼ିଓ କରିକି ଦେଖେଇବି। ଶ୍ରୀ ଶ୍ରୀ ରଘୁନାଥ ଜଉ ମନ୍ଦିର, ଅସୁରେଶ୍ୱର ମଲ୍ଲିପୁର। ଆପଣମାନେ ଯିଏ ବି ଆଇଥିବେ ଅସୁରେଶ୍ୱର ଦାଣ୍ଡଯାତ୍ରା, ନିହାତି କମେଣ୍ଟ କରିବେ। ଆପଣଙ୍କ ଭିଡ଼ିଓ ବି ମୁଁ ସପୋର୍ଟ କରିବି ଆପଣଙ୍କୁ। ଏ ଭିଡ଼ିଓଟି ମୋର ୟୁଟ୍ୟୁବ୍ ଆଉ ଫେସବୁକ୍ରେ ବି ପୋଷ୍ଟ ହେବ, ଆପଣମାନେ ନିହାତି ସପୋର୍ଟ କରିବେ। ଚାଲନ୍ତୁ ଭିତରକୁ ଯିବା, ଠାକୁରଙ୍କ ଦର୍ଶନ କରିବା। ଏବେ ମୁଁ ଭୋଗ କିଣି ସାରିଛି, ଏବେ ବାହାର ପଟ ଆପଣମାନଙ୍କୁ ଦେଖାଉଛି। ଏବେ ଠାକୁରଙ୍କ ପାଖକୁ ଯିବା, ଭୋଗ ନେଇକି ଦର୍ଶନ କରିବା। ଶ୍ରୀ ଶ୍ରୀ ରଘୁନାଥ ଜଉ ମନ୍ଦିର, ଅସୁରେଶ୍ୱର ମଲିପୁର। ଆପଣମାନେ କିଏ ବି ଦାଣ୍ଡଯାତ୍ରା ଆସିଥିବେ ନିହାତି କମେଣ୍ଟ କରିବେ, ଆପଣମାନଙ୍କୁ ବି ମୁଁ ସପୋର୍ଟ କରିବି। ମୋର ବି ବହୁତ ସାରା ଫେସବୁକ୍ରେ ଭାଇମାନେ ସବୁ ଦେଖା ହେଇଯାଉଛନ୍ତି। ଚାଲନ୍ତୁ ଏବେ ଯିବା, ଟାଇମ୍ ହେଇଗଲାଣି। ଆପଣମାନେ ସାଙ୍ଗମାନେ ଜାଣିଥିବେ ବିଶ୍ଵ ପ୍ରସିଦ୍ଧ ଦାଣ୍ଡଯାତ୍ରା କ'ଣ ପାଇଁ ଫେମସ୍। ଆପଣମାନେ ସମସ୍ତେ ବି ଜାଣିଥିବେ, ଯିଏ ବି ଅସୁରେଶ୍ୱର ଦାଣ୍ଡଯାତ୍ରା ଆଇଥିବେ। ଫେମସ୍ ହେଉଛି ଏଠି ବାଣ, ଲକ୍ଷ ଲକ୍ଷ ଟଙ୍କାର ବାଣ ଫୁଟାଯାଏ। ମୁଁ ତ ବହୁତ ବର୍ଷ ହେଲା ଦୋକାନ ନେଇକି ଆସେ। ଆଉ ଦେଖିପାରୁଥିବେ କେତେ ସାରା ଲୋକଙ୍କ ଭକ୍ତମାନେ ଆସିଛନ୍ତି ଦାଣ୍ଡଯାତ୍ରା ବୁଲିବା ପାଇଁ, ଖାଲି ବାଣ ଦେଖିବା ପାଇଁ, ଠାକୁରଙ୍କୁ ପାଖରେ ମାନସିକ ବାଣ। ବହୁତ ସାରା ଭକ୍ତ ଆଇଛନ୍ତି। ଆପଣମାନଙ୍କୁ ମୁଁ ଭିଡ଼ିଓ ମାଧ୍ୟମରେ ଦେଖାଉଛି, ଆପଣମାନେ ଦେଖନ୍ତୁ, ଜାଣିପାରିବେ କ'ଣ ପାଇଁ ଫେମସ୍ ଅସୁରେଶ୍ୱର ମଲ୍ଲିପୁର ଦାଣ୍ଡଯାତ୍ରା।
ଦାଣ୍ଡ ଯାତ୍ରା ଶେଷ ହେଇଯାଇଛି ଆମର। ଏବେ କାମ ସବୁ ପାଇଯାଇଛି, ଦେଖିପାରୁଥିବେ, ସବୁ ସଫାସୁତୁରା କରିଦେଇଛି। ଦୋକାନ ବାହାରିକି ଯିବ, ରାତି ପାଇଯାଇଛି। ଗୋଟେ ଦିନରେ ସବୁ କିଛି ଶେଷ ହେଇଯାଇଛି। ଲୋକ ସବୁ ଯିବା ଆସିବା କରୁଛନ୍ତି, ଆପଣମାନେ ଦେଖାଉଛି। ଦେଖିପାରୁଥିବେ, ଏବେ ଠାକୁର ଆସିଲେ, ଆପଣମାନଙ୍କୁ ଦେଖାଉଛି, ଦେଖନ୍ତୁ। ଏ ଦୋକାନ ମୁଁ ଲୋଡ଼୍ କରୁଛି, ଆପଣମାନଙ୍କୁ ଦେଖାଉଛି, ଦେଖନ୍ତୁ, ଠାକୁର ଯାଉଛନ୍ତି। ଜୟ ଜଗନ୍ନାଥ, ଶୁଭ ସକାଳ ସମସ୍ତଙ୍କୁ। ଦେଖିପାରୁଥିବେ, ଅସୁରେଶ୍ୱର ଦାଣ୍ଡ ଯାତ୍ରା ଏବେ ଶେଷ ହେଇଯାଇଛି। ଗୋଟେ ଦିନରେ ସବୁକିଛି ଶେଷ ହେଇଯାଇଛି। ଦେଖିପାରୁଥିବେ, ମୁଁ ଏବେ ଭୋର ହେଇଯାଇଛି, 5:30 ହେଇଗଲାଣି। ଦୋକାନ କାମ ସାରିକି ଏବେ ଟିକେ ଭିଡ଼ିଓ ବନେଇଲି, କାରଣ ଦୋକାନରେ ଭିଡ଼ ଥିଲେ କାଲି। ଆଉ ଆପଣମାନେ ଯିଏ ବି ଅସୁରେଶ୍ୱର ଦାଣ୍ଡ ଯାତ୍ରା ଆଇଥିବେ, ନିହାତି କମେଣ୍ଟରେ ଜଣେଇବେ। ଆଉ ଏଠି ତ ଫେମସ୍ କ'ଣ ଆପଣମାନେ ଜାଣିଥିବେ ନିହାତି। ଆଉ ବାଣ କାଲି କେତେ କ'ଣ ଫୁଟିଛି, ଆପଣମାନେ ନିହାତି ଯିଏ ମୋ ଭିଡ଼ିଓ ଦେଖୁଥିବେ, ନିହାତି କମେଣ୍ଟ କରିବେ।